ସାବାଡ଼_ହେବେ_ଗଞ୍ଜେଇ_ମାଫିଆ। ଆରମ୍ଭ ହେଲା କଳା ଧନର ଯାଞ୍ଚ ପାଇଁ ଏନଡିପିଏସ୍ ଅର୍ଥନୈତିକ ଚଢ଼ାଉ। କନ୍ଧମାଳ ପୋଲିସ ପ୍ରଥମ କରି ସଦର ଥାନା ତିଲକପଡ଼ା ଗ୍ରାମର ଜଣେ ଗଞ୍ଜେଇ ମାଫିଆଙ୍କ ଘରେ ଏବଂ ଢ଼ାବାରେ ଏହି ଅର୍ଥନୈତିକ ଚଢ଼ାଉ କରିଛି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ବହୁ ପୋଲିସ ଅଧିକାରୀଙ୍କ ସମେତ ଫୁଲବାଣୀର ଅତିରିକ୍ତ ତହସିଲଦାର, ପିଡବ୍ଲ୍ୟୁଡିର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଏହି ଟିମ୍ରେ ରହିଥିଲେ। ପୋଲିସର ଏହି ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ମାଫିଆ ଘରୁ ଲକ୍ଷାଧିକ ଟଙ୍କା, ବହୁ ପରିମାଣର ସୁନା ଗହଣା ମଧ୍ୟ ଜବତ କରିଛନ୍ତି।
ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଳୋତ୍ପାଟନ କରିପାରିବା। ସେ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦର ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ଅପଡେଟ୍, ସେ ସର୍ଚ୍ଚ ଉପରେ ଅପଡେଟ୍ ଦେଇପାରିବୁ। ଆଜ୍ ଅଫ୍ ନାଉ ମୁଁ କିଛି କହିବି ନାହିଁ ସେ ଉପରେ, but it is a financial process of financial investigation. ସେ NDPS କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମ ପ୍ରତିନିଧି ତ୍ରିନାଥ, ଯେଉଁମାନେ ବି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ସେମାନଙ୍କୁ ଆଉ ତ୍ରାହି ନାହିଁ, କାରଣ ବର୍ତ୍ତମାନ ଏନଡିପିଏସ୍ ଅର୍ଥନୈତିକ ଚଢ଼ାଉ ଆରମ୍ଭ ହୋଇଯାଇଛି। ତେବେ କିଭଳି ଭାବରେ ଏହି ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି, କେତେ ଜଣ ଧରା ପଡ଼ିଲେଣି ଏବଂ ଚିହ୍ନଟ କରିବାର ପ୍ରକ୍ରିୟା କଣ ରହିଛି?
ନିହାତି ଭାବେ ମନ୍ଦାକିନୀ, ଆପଣ ଯେମିତି କହୁଥିଲେ, କନ୍ଧମାଳ ଜିଲ୍ଲା ବିଗତ କିଛି ବର୍ଷ ମଧ୍ୟରେ ଗଞ୍ଜେଇର ଏକ ଚୋରା ଭୁଆଁ ପାଲଟି ଯାଇଛି। କହିବାକୁ ଗଲେ କନ୍ଧମାଳ ଜିଲ୍ଲାର 12ଟା ଯାକ ବ୍ଲକରେ ବର୍ତ୍ତମାନ ଗଞ୍ଜେଇ ଚାଷଠୁ ଆରମ୍ଭ କରିକି ଚୋରା ଚାଲାଣ ମଧ୍ୟ ବିଗତ କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଇଛି। ତ ଏଇ ଯୋଉ ଗଞ୍ଜେଇ ଚାଷ ଏବଂ ଯୋଉ ଚୋରା ଚାଲାଣ ହଉଛି, ଗଞ୍ଜେଇ ବେପାର ହଉଛି, ତାକୁ ଜିଲ୍ଲାରେ କିଭଳି ବନ୍ଦ କରାଯିବ ଏବଂ ଗଞ୍ଜେଇ ଯୋଉ ଜିରୋ ଟଲରେନ୍ସ ବ୍ୟବସ୍ଥାରେ ବର୍ତ୍ତମାନ ପୋଲିସ ରହିଛି ଯେ ଗଞ୍ଜେଇରେ ଯୋଉମାନେ ମଧ୍ୟ ଲିପ୍ତ ରହୁଛନ୍ତି ସେମାନଙ୍କୁ ଆଉ ତାଙ୍କର ଯୋଉ ପ୍ରକାର କଳାଧନ ଅଛି କିମ୍ବା ସେମାନେ ଯେକୌଣସି ଯୋଉ ଗଞ୍ଜେଇ ବେପାର କରିକି ଟଙ୍କା ଠୁଳ କରିଥିବେ, ସେଇ ଟଙ୍କାକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି, ଜବତ କରିବ ଏବଂ ଯାଞ୍ଚ କରିବ। ଏଥିପାଇଁ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଜଣେ IPS ମଧ୍ୟ ଅଛନ୍ତି ଏବଂ ଦୁଇ ଜଣ ଏଡିସନାଲ ଏସପି ଏବଂ ତିନି ଜଣ DSP ଏବଂ SDPO, ଏହା ସହିତ ଇନ୍ସପେକ୍ଟର, ଏମାନଙ୍କୁ ନେଇ ଗୋଟେ ମିଳିତ ଟିମ୍ କରାଯାଇଛି, ଯେଉଁଥିରେ ରାଜସ୍ୱ ବିଭାଗର କିଛି କର୍ମଚାରୀଙ୍କୁ ନିଆଯାଉଛି ଏବଂ ଯୋଉ ଗଞ୍ଜେଇ ମାଫିଆ ମାନଙ୍କର ଘର ଦ୍ୱାର ଅଛି ତାର ଯୋଉ ମାପଚୁପ କରିବା ପାଇଁ ମଧ୍ୟ ଯୋଉ PWDର ଯୋଉ ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇକରି ବର୍ତ୍ତମାନ ଯିବା ଦେଖାଯାଇଛି। ତ ଆମେ କହିବା ଯେ ଗତକାଲି ଜିଲ୍ଲା ପୋଲିସର ଏହା ପ୍ରଥମ ପଦକ୍ଷେପ ଥିଲା। ଜଣେ ଗଞ୍ଜେଇ ମାଫିଆ ତିଲକପଡ଼ାର, ଯିଏକି ଦୁଇଟି NDPS ମାମଲାରେ ଗିରଫ ହୋଇ ଜେଲରେ ରହିଛନ୍ତି, ତାଙ୍କର ଘରକୁ କାଲି ପ୍ରଥମ କରି ଜିଲ୍ଲା ପୋଲିସ ତରଫରୁ ଚଢ଼ଉ କରାଯାଇଥିଲା ଏବଂ ଆମେ ଯାହା ଦେଖିଥିଲୁ ସେଠି ବ୍ୟାପକ ପୋଲିସ ରହିଥିଲେ। ତାଙ୍କ ଘରକୁ ପୁରା ମାନେ ଛାନଭିନ କରି ଘରର ଯେକୌଣସି ଯାହା କେସ୍ ଥିଲା ଏବଂ ସୁନା ଗହଣା ଥିଲା, ତାଙ୍କର ଯୋଉ ବିଲ୍ଡିଂ ରହିଛି ସେ ବିଲ୍ଡିଂର ମାପ
ଘର ଭିତରେ ଛାନଭିନ କରାଯାଇଛି, ଟଙ୍କା, ସୁନା, ରୂପା ଯାହା କିଛି ତାଙ୍କର ରହିଥିଲା ତାକୁ ମଧ୍ୟ ଜବତ କରାଯାଇଛି। ତ୍ରିନାଥ, ଆଉ କୋଉ କୋଉମାନେ ସ୍କାନରରେ ଅଛନ୍ତି ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ନିହାତି ଭାବେ ଆମେ ଜିଲ୍ଲା ଏସପିଙ୍କ ସହିତ କାଲି କଥା ହଉଥିଲୁ। ସେ କହିଛନ୍ତି ଏଇ ଗଞ୍ଜେଇ ବେପାରରେ ଯୋଉମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ବିଗତ 2 ଦିନରେ ଯୋଉମାନେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥାଇ ଗିରଫ ହେଇଛନ୍ତି କିମ୍ବା ଯୋଉମାନେ ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି କିମ୍ବା ଯୋଉ ମାଫିଆ ମାନେ ବେଲରେ ମଧ୍ୟ ଯାଇଛନ୍ତି, ସେଭଳି ବହୁତ ଗଞ୍ଜେଇ ଯୋଉ ବେପାରୀ ମାନେ ଅଛନ୍ତି, ମାଫିଆ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଜିଲ୍ଲା ପୋଲିସ ତରଫରୁ ବର୍ତ୍ତମାନ ସ୍କାନରରେ ରଖାଯାଇଛି। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୋଟିଏ ଗୋଟିଏ ସେମାନଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ ସେମାନେ ତାଙ୍କୁ ଚଢଉ କରିବେ ଏବଂ ତାଙ୍କର କେତେ କଳାଧନ ରହିଛି ସେ ନେଇ ସେ ଜବତ କରିବେ। ଜବତ କରିବା ପରେ ତାର ସମ୍ପୂର୍ଣ୍ଣ ଯାଞ୍ଚ କରି ପୁଣି ତାର ପର୍ଦ୍ଦାଫାଶ କରିବେ ବୋଲି ଯାହା କନ୍ଧମାଳ ଏସପି ଆମକୁ କହୁଥିଲେ। ମନ୍ଦାକିନୀ,
ଅର୍ଥାତ୍ ପୁରା ଗୋଟେ ଲିଷ୍ଟ ବାହାର କରାଯାଇଛି ତ୍ରିନାଥ, ବିଗତ ଦିନରେ କେଉଁ କେଉଁମାନେ ଜେଲରେ ରହିଥିଲେ ଗଞ୍ଜେଇ ଚୋରା ଚାଲାଣକୁ ନେଇ, କେଉଁ କେଉଁମାନେ ବେଲରେ ଆସିଛନ୍ତି ବା କେଉଁମାନେ ଏବେ ମଧ୍ୟ ଚୋରା ଚାଲାଣ କରୁଛନ୍ତି, ନିକଟ ଭବିଷ୍ୟତରେ ମଧ୍ୟ ଧରା ପଡ଼ିଛନ୍ତି, ସମସ୍ତଙ୍କର ଗୋଟେ ଲିଷ୍ଟ ତିଆରି କରାଯାଇଛି ତ୍ରିନାଥ।
ନିହାତି ଭାବେ ମନ୍ଦାକିନୀ, ଏହାର ଗୋଟେ ଲମ୍ବା ତାଲିକା ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଥିବା ଯାହା ଆମକୁ ସୂଚନା ମିଳୁଛି। ସେ ଲମ୍ବା ତାଲିକାରେ ବହୁତ ଗଞ୍ଜେଇ ମାଫିଆ ଅଛନ୍ତି ଏବଂ ଗଞ୍ଜେଇ ବେପାରୀ ଅଛନ୍ତି, ଯେଉଁମାନେ ଚାଷ ମଧ୍ୟ କରୁଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଏ କଳା ଧନ ଅର୍ଜିଛନ୍ତି ଗଞ୍ଜେଇ ବେପାରରେ। ସେ ସମସ୍ତଙ୍କୁ ଜିଲ୍ଲା ପୋଲିସ ତରଫରୁ ସ୍କାନର ରଖାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଜିଲ୍ଲା ପୋଲିସ ଧୀରେ ଧୀରେ ସମସ୍ତଙ୍କୁ ଚଢ଼ଉ କରିବ ବୋଲି ଯାହା ଖବର ମିଳୁଛି।
ଓକେ ତ୍ରିନାଥ, ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ବିଗତ ଦିନରେ ଯେଉଁମାନେ ବି ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ରହିଥିଲେ ବା ଯେଉଁମାନେ ବେଲ୍ରୁ ଆସିଛନ୍ତି ବା ବର୍ତ୍ତମାନ ବି ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇ, ସମସ୍ତଙ୍କୁ ବର୍ତ୍ତମାନ ସ୍କାନରରେ ରଖାଯାଇଛି। ସମସ୍ତଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ରହିଛି। ଆଗାମୀ ଦିନରେ କାହାର ପାଳି ପଡୁଛି ତା ଉପରେ ନଜର ରଖନ୍ତୁ ତ୍ରିନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।